ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲି କି ଲୋକର୍ ଠାନୁ ଶୁଣବାକେ ବି ପାଉଥିଲି ଯେ ଆପଣ ନିଜେ ଗାଇ କରି ବଜାସନ୍।
ହଏ।
ଓ ବୋଲେ ଟିକେ ନିଜେ ଗାଇସନ୍ ଆରୁ ନିଜେ ବି ଖୋଲ ବଜାସନ୍।
ହଏ, ମୁଇଁ ନିଜେ ଗାଇକରି ନିଜେ ମୃଦଙ୍ଗ ବଜଉଛେ।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନମସ୍କାର, ମୁଇଁ ଆସିଛି ଆଜି କୀର୍ତ୍ତନ ଜଗତର ଗୁରୁ ଶ୍ରୀ ଗିରିଶ ଚନ୍ଦ୍ର ମାଝୀ ଗୁରୁକେ ଭେଟବାର୍ ଲାଗି ଆଉ ତାକର ପାଖେ ଅଛେ। ଆଜି ଜାନ୍ମା ତାକର ବିଷୟରେ, କେବେଠାରୁ ସେ କଳାକାର ଲାଇନ୍କେ ଆସିଲେ ବି ସେମାନେ ଆରୁ ବାହାକ ବି ସେମାନେ ଗାଇ କରି ନିଜେ ବଜାସନ୍। ତ ତାକର ବିଷୟରେ ଜାନ୍ମା, ତାକର ଗାଁ ନାଁ ସବୁ କିଛି ଜାନ୍ମା ଏ ଭିଡ଼ିଓରେ। ଗୁରୁ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ନମସ୍କାର ମୋର କଳା ପ୍ରେମିକ ଭାଇମାନକେ। ମୁଇଁ ହେଉଛି ଗିରିଶ ଚନ୍ଦ୍ର ମାଝୀ, ନିବାସୀ ମହଗାଁ, ପୋଷ୍ଟ ଗୋଡ଼ାଲ, ଥାନା ଶିଲାପାଲି, ଜିଲ୍ଲା ନୂଆପଡ଼ା।
ତ ଆପଣ ଏଇ କଳାକାର ଲାଇନ୍କେ କେବେଠାରୁ ଆସିଲେ?
ଦେଖୁନ୍, ମୋର୍ କଳାକାର ଲାଇନ୍କେ ହେବାରଟା ଆଜକେ 94 ଷ୍ଟାର୍ଟ। 94 ଷ୍ଟାର୍ଟ ହେଲେ ଯେତେବେଳେ ପାଠ ପଢ଼ୁଥିଲି, ମାଟ୍ରିକ ପଢ଼ୁଥିଲି, ସେତେବେଳେ ନାଟରେ ବି ଟିକେ ଟିକେ ବଜାଉଥିଲି। ପରେ ଧୀରେ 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 ଗାଁରେ ଗୋଟେ ପାର୍ଟି ଉଠାଇଲେ ମୋ ଗାଁରେ।
ହଁ।
ସେନୁ ମୃଦଙ୍ଗ ଗୋଟେ ଆଣିଲେ। ପରେ ସେନୁ ନାଟ ଟଚ୍ ଟିକେ ଟିକେ ଥିଲା ନା, ପଛେ କୀର୍ତ୍ତନ ଲାଇନ୍କେ ଆସୁ ଆସୁ ପରେ ପାଲା ଲାଇନ୍କେ ଟିକେ ଟିକେ ଗଲି। ପାଲା ଲାଇନ୍ ପଛେ ନାଇଁ, କଲାକେ କେତେ ଟିକେ ଆଗକେ ବଢ଼ାବି।
କଳାକାର।
ଫେର୍ ସେନୁ ଗୁରୁ ଗୋଟେ ଧରିଲି।
ହଁ, ଯେ ଆପଣଙ୍କର ଗୁରୁ କିଏ ଥିଲେ?
ଆମର ମସି ଗାଁ ଜିତେନ୍ଦ୍ର ପୁଞ୍ଜି। ତାଙ୍କର ଗାଁ ହେଉଛି ମସି ଗାଁ।
ହଁ।
ସେ ଗୁରୁ ମୋତେ ଶିଖାଲେ।
ହଁ, ବୋଲେ ଗୁରୁରୁ ଆପଣ ଶିଖିଲେ।
ହଏ।
ଗୁରୁ ବୋଲେ କେତେ ବର୍ଷ ଖଣ୍ଡେ ଲାଗଲା ଗୁରୁ ଠାନୁ ଶିଖବା କାଜେ?
ଗୁରୁ ପାଖେ ମୁଇଁ ବର୍ଷେ ସାଧନା କଲି ତାଙ୍କର ପାଖେ।
ହଁ।
ପରେ ଟିକେ ଟିକେ ଶିଖିଲାକେ ସେ ଗୁରୁ ମୋତେ ବୋଇଲେ, ନାଇଁ ବାବୁ, ତୁଇ ଭଲ ଲାଇନ୍ ହେଲୁ ନା, ତୁଇ ଏରାକେ ପାର୍ଟି ଫାଟି ଧର ଆର୍ ଚଲାନ ବୋଇଲେ। ସେନୁ ଗୁରୁ ଆର୍ ନି ଆସିଲେନି।
ନେଇ ଆସିଲେ ବୋଲେ ତମକେ ସେନୁ ଶିଖେଇଦେଲେ।
ହଏ। ହଏ, ଶିଖେଇଦେଲେ।
ହଏ, ତ ତାପରେ କେନ୍ ଦଲ ଧରଲେ?
ଶିଖିଲା ପରେ ପହେଲା ଘରୁ ଯେତେବେଳେ ବାହାରିଲି, କମଲାମାଲ ବସନ୍ ଖୁରିଆର ପାଖ।
ହଁ।
କମଲାମାଲ, କ୍ଷୀରମାଲ, ମଦ୍ରିତରୀ ଇଆଡ଼େ ପାର୍ଟି ହେନ୍ତି ତ ମୋର ବହୁତ ପାର୍ଟି ମାନେ ଚାଲୁଛି।
ହଁ।
ଏସବୁ କେନ୍ ପାର୍ଟି ବୋଇଲେ ତ ଆଜ୍ଞା ଦେଖନ୍, କେନ୍ ପାର୍ଟି ବର୍ଷେ ଭାଙ୍ଗି ଯାଉଛି, କେନ୍ ପାର୍ଟି 2 ବର୍ଷ ଭାଙ୍ଗି ଯାଉଛି, ଏମିତି ଭାଙ୍ଗି ଯାଉଛି।
ହଏ।
ସେମିତି ପ୍ରାୟ ଛତିଶଗଡ଼ ବି କେତେଟା ପାର୍ଟି ଥିଲା, ବୁର୍ଜାବାହାଲ, ଦଲିପଡ଼ା ଏମିତି କେତେଟା ଥିଲା ଫରେଜ ପତେ।
ହୁଁ।
କଳାହାଣ୍ଡି ଏରିଆନେ ବି ଅଛି ପାର୍ଟି ମାନେ ବି, ଯେନ୍ଟା ରନିଂ ଅଛି, ଯେନ୍ଟା ମୋର ଦଶପୁର ସବୁ ରନ୍ ଅଛି।
ହଁ।
ଆଜକେ 8-10 ବର୍ଷ ହେଲା ପାର୍ଟି ରନିଂରେ ଅଛି।
ହଁ।
ଏଇଟା ପୁଅ ପାର୍ଟି। ଏବେ ଯେନ୍ତା ଝିଅ ପାର୍ଟି ରଖିଛେଁ, ନିବାସୀ ଧରନୀମାଲ ବୋଡ଼େନ ଏରିଆ।
ଯେନ୍ଟାକି ଏବେ ସେଟା ଏବେ ବର୍ତ୍ତମାନ ଅଛି।
ଏବେ ବର୍ତ୍ତମାନ ଚାଲୁଛେ। ଏବେ କାଲି ପରଦିନ ବି ଆମର ଦଶପୁରକେ ନାଚି ଯିବେ ଗଲା ଆସବା 18 ତାରିଖ।
ହଁ। ତ ଏତ୍କି ଦଲ ଶିଖାଲା ଭିତରେ ତମର କେନ୍ ଦଲ ଅଧିକା ବର୍ଷ ପତେ ସେ ଦଲରେ ବଜଉଥିଲେ?
ହଁ। ହାଇଲାଇଟ୍ ଏଇଟା କଳାହାଣ୍ଡି ଦଶପୁର।
ଦଶପୁର ଯେନ୍ଟାକି ହାଇଲାଇଟ୍ ଥିଲା ଆରୁ ଅଧିକା ସମୟ ତାମାନେ ଦେଇଥିଲେ, ସେନେ ବଜଉଥିଲେ।
ସେ ପାର୍ଟି ହାଇଲାଇଟ୍ ଥିଲା ଆର୍ ଅଧିକ ବର୍ଷ, 8-10 ବର୍ଷ ହେଇଗଲା ନା। ସେନେ ବଜଉଥିଲି ଆର୍ ଏବେ ବି ରନିଂ ନେ ଚାଲୁଛି ସେ ପାର୍ଟି।
ହଁ, ଚାଲିଛି।
ପିଲା ପାର୍ଟି ଭିତରେ ଆମର ଦଶପୁର ହାଇଲାଇଟ୍ ନେ ଅଛି।
ହଁ।
ଆଉ ଝିଅ ପାର୍ଟି ଆମର ବୋଡ଼େନ ଏରିଆ ଯେନ୍ଟା ଧରନୀମାଲ ଲେଡ଼ିସ୍ ଟୁକିଲ ପାର୍ଟି, ଇ ପାର୍ଟିଟା ମୋର ହାଇଲାଇଟ୍ ନେ ଅଛି।
ଧନ୍ୟବାଦ।
ଦୁଇଟା ପାର୍ଟି ରନିଂ ନେ ଚଲେଇଛେ।
ଚାଲିଛି। ତ ମୁଇଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲି କି ଲୋକର୍ ଠାନୁ ଶୁଣବାକେ ବି ପାଉଥିଲି ଯେ ଆପଣ ନିଜେ ଗାଇ କରି ବଜାସନ୍।
ହଏ।
ଓ ବୋଲେ ଟିକେ ନିଜେ ଗାଇସନ୍ ଆରୁ ନିଜେ ବି ଖୋଲ ବଜାସନ୍।
ହଏ, ମୁଇଁ ନିଜେ ଗାଇକରି ନିଜେ ମୃଦଙ୍ଗ ବଜଉଛେ।
ହଁ, ତ ଗୁରୁ କେନ୍ତା କରି ଗାଇସନ୍ ଆର୍ କେନ୍ତା କରି ବଜାସନ୍, ତ ସେ ବିଷୟ ବି ଟିକେ ଜାନ୍ମା ଆଉ ଟିକେ ପଚାରିଦେମା ସେ ଆଜ୍ଞାଟା କିଏ ସେଟା ତାଙ୍କର ପରିଚୟ।
ଏମାନେ ହେଲେ ଆମର ନିବାସୀ ଧରନୀମାଲ, ଆମର ମ୍ୟାନେଜର ବି, ଆମ ନିଜ ଚାଲା ପିଲା ବି, ସେମାନେ ନିଜେ ମୃଦଙ୍ଗ ବଜାସନ୍।
ହଁ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ଗଙ୍ଗା କଟା। ମୋର୍ ଗାଁ ହଉଛେ ଧରଣୀମାଲ, ଆରୁ ମୋର୍ ପୋଷ୍ଟ ହଉଛେ ବାବିବୀର, ଆର୍ ବ୍ଲକ୍ ହଉଛେ ବୋଡ଼େନ।
ହଁ, ଠିକ୍ ଅଛି। ତ ଆପଣ ଗୁରୁ ଯେତେବେଲେ ଆସିଲା ବେଲକେ ଏଇ ଧରଣୀ ମାଲ ସଂକୀର୍ତ୍ତନ ମଣ୍ଡଳୀ ଯେତେବେଲକେ ବଜାଲା ବେଲକେ ଆପଣ ଠାନୁ ଶିଖିଲେ କି ନି?
ହାଏ।
ହଁ, ଆପଣଙ୍କର ଗାଇ କରି ଟିକେ ବଜେଇ ଦେଖନ୍, ଯେନ୍ଟାକି ଆପଣ କଳାକାର ଟିକେ ଦେଖମା।
ନାମ ଟିକେ।
ହଁ।
बोल वृंदावन बिहारी लाल की, चैतन्य ठाकुर की, राधा कृष्ण की, चारी धाम की, हरि संप्रदाय की, बोल की बोल प्रेम से।
ଜୟ। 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 ରାଧେ ଶ୍ୟାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁ, ଆପଣଙ୍କର କଲା ତ ଦେଖୁନ୍, ଆପଣଙ୍କର ଚେଲାର କଲା ଟିକେ ଦେଖମା।
ଆଚ୍ଛା।
ତ ତାକର ତ ଆଡ୍ରେସ୍ ଜାଣିଥିଲା, ଯେନ୍ଟାକି ତାକର ଗାଁ ହେଲା ଧରଣୀମାଲ। ଆଉ ତାକର ଦଳ ଅଛି ଧରଣୀମାଲ ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ଟାକି ଝିଅ ଦଳ। ଆଉ ମୁଇଁ ତଲେ ନମ୍ବର ଦେଇଥିବି, ଯେନ୍ଟାକି କଣ୍ଟାକ୍ଟ କରିବେ ମ୍ୟାନେଜର ଆଉ ଗୁରୁ ନମ୍ବର ଧରଣୀମାଲର। ଆଉ ସେମାନେ ଏବେ କଲ୍ ପେଇଛନ୍ 8-10ଟା, ଯେନ୍ଟାକି ଆମର ନିଜର ଗାଁ ବି ଯିବେ, ଯେନ୍ଟା ଦଶପୁର ନାଚି ଯିବେ, ଏନ୍ଟା ଫେବୃଆରୀ 18 ତାରିଖ ଅଛି। ଆଉ ଆପଣଙ୍କର କଲା ଟିକେ ଦେଖମା।
ଠିକ୍ ଅଛି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଶୁଭେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ତ ଆମେ ଆସିଲୁ, ଗୁରୁକେ ଭେଟଲୁ। ତା ଗୁରୁ ବହୁତ ମୂଲ୍ୟ ସମ୍ମାନ ଦେଇଥିବାରୁ ମୋର ଆଉ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ଟା ଏବେ ତାକର ଦଳ ଅଛି ଧରଣୀ ମା ସଂକୀର୍ତ୍ତନ ମଣ୍ଡଳୀ, ଯଦି ଆପଣମାନେ କଣ୍ଟାକ୍ଟ କରବାକେ ଚାହୁଁଛନ୍, ଯେନ୍ଟାକି ଝିଅ ଦଳ, ମୁଇଁ ତଲେ ନମ୍ବର ଦେଇଥିବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଆଜି ଯେତେ ମୋର୍ କଳା ପ୍ରେମୀ ମାନେ ଅଛନ୍, ସବକେ ଆମର ଆଡ଼ୁ ନମସ୍କାର। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ନୂଆ ନୂଆ କଳାକାର ମାନକେ ଏମିତି କରି ନେଇ ଆସିବି। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଯେନ୍ଟାକି ମିଷ୍ଟର ସାହୁ ବ୍ଲଗ୍। ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ସବକେ କଳା ପ୍ରେମୀ ମାନକେ ନମସ୍କାର।